ଭଗବାନ କହିଲେ, ଚିନ୍ତା କରନି, ଭୟ ନ କର ସୁରଲୋକ, ତପସ୍ୟା କର ବାଳକ। ବାଳକ ଧ୍ରୁବ ତପସ୍ୟା କରୁଛି, ତେଣୁ ମୁଁ ଅବିଳମ୍ବେ ଯାଇ ତାକୁ କୃପା କରିବି। ଭଗବାନ ଆସିଗଲେ ବୈକୁଣ୍ଠରୁ ଓହ୍ଲେଇକି। ଧ୍ରୁବକୁ ଦେଖିବାର ଆଶେ ଗମନ ମଧୁବନ ଦେଶେ। ଭକ୍ତ ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛି, କିନ୍ତୁ ଆଜି ଭଗବାନ ଭକ୍ତ ପାଖକୁ ଆସୁଛନ୍ତି ଦର୍ଶନ ଦବା ପାଇଁ। ତେଣୁ ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ସିଦ୍ଧ ବଳଦେବ ଯୋଉ ପତିତ ଜୀବମାନେ ସମସ୍ତେ ଦର୍ଶନ କରିବାକୁ ଆସନ୍ତି 11 ମାସ 15 ଦିନ, କିନ୍ତୁ 15 ଦିନ ପାଇଁ ଭଗବାନ ଭକ୍ତମାନଙ୍କୁ ହିଁ ଦର୍ଶନ ଦବା ପାଇଁ ଆସନ୍ତି। ତେଣୁ ଆମେ ଭଗବାନଙ୍କୁ ଦେଖିପାରିବା ନାହିଁ। ସେଇଥିପାଇଁ ଗୁରୁ ମହାରାଜ ହସ୍ୟ କହନ୍ତି, ପଚାରିବେ କୁଆଡ଼େ ଯାଇଥିଲ? ନା ଯାଇଥିଲି ଟିକେ ଜଗନ୍ନାଥଙ୍କୁ ଦେଖିବା ପାଇଁ। କଣ ଜଗନ୍ନାଥଙ୍କୁ ଦେଖିଲ? ନା ହଁ। ନା ଜଗନ୍ନାଥଙ୍କୁ ଯିଏ ଥରେ ଦେଖିଲା, ସିଏ ଆଉ ଜଗନ୍ନାଥଙ୍କ ପାଖରୁ ଫେରିକି ଆସିଲା କେମିତି? କାହିଁକି ନା ଭଗବାନଙ୍କୁ ଥରେ ଦର୍ଶନ ହେଇଗଲେ ଆଉ ଏ ସଂସାରକୁ ଦର୍ଶନ ହୁଏ ନାହିଁ। ତେଣୁ ଆମେ ଭଗବାନଙ୍କୁ ଦେଖିନେ ଏବଂ ଭଗବାନଙ୍କୁ ଦେଖିବା ପାଇଁ ଆମର ନେତ୍ର ହେଇନି। ଏଇ ମାୟିକ ନେତ୍ରରେ ଭଗବାନ କିଏ ଦର୍ଶନ କରିବ? ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୱନ୍ତି ଦେବୈସ୍ତବେ ବେଦୈ ସାଙ୍ଗ ପଦ କ୍ରମୋପନିଷଦେ ଗାୟନ୍ତି ଯಂ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯಂ ଯୋଗିନୋ ଯସ୍ୟାಂ ତନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ।
ଯସ୍ୟା ପ୍ରସାଦାନ୍ନଗତି କୁତୋପି ଧ୍ୟାୟಂ ସ୍ତୁଭಂ ସ୍ତସ୍ୟ ଯଶସ୍ତ୍ରିସନ୍ଧ୍ୟಂ ବନ୍ଦେ ଗୁରୋଃ ଶ୍ରୀଚରଣାରବିନ୍ଦಂ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟୈବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ସଦ୍ଗୁରୁଦେବଙ୍କ ଚରଣରେ ଏ ସେବକର ଦଣ୍ଡବତ ପ୍ରଣାମ। ଆରାଧ୍ୟ ଦେବ ସିଦ୍ଧ ବଳଦେବଜୀ ଭଗବାନ, ଜଗନ୍ନାଥ ମହାପ୍ରଭୁ, କୃଷ୍ଣ ଚୈତନ୍ୟ ମହାପ୍ରଭୁ ଭାଗବତଙ୍କ ଚରଣରେ ଦଣ୍ଡବତ ପ୍ରଣାମ। ଅହୋଭାଗ୍ୟର ବିଷୟ, ପରମ କାର୍ମିକ କଲ୍ୟାଣ କଳ୍ପତରୁ ଭଗବାନ ସିଦ୍ଧ ବଳଦେବଜୀଙ୍କର ଅହେତୁକୀ କୃପାରୁ, ସଦ୍ଗୁରୁଦେବଙ୍କର ଆଶୀର୍ବାଦରୁ ପବିତ୍ର ବୈଶାଖ ମାସ ଶୁକ୍ଳ ପକ୍ଷରେ ଗୌର ସମିତି ସେବା ତରଫରୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକମାନଙ୍କର ସଦୁଦ୍ୟମରେ ଆୟୋଜିତ ସପ୍ତାହବ୍ୟାପୀ ଶ୍ରୀମଦ ଭାଗବତ ଦଶମ ସ୍କନ୍ଦ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମର ଆଜି ବିଶ୍ରାମ ତିଥି। ଆବାହମାନ କାଳରୁ ଦୀର୍ଘ ଦିନ ଧରି ଏଇ ପବିତ୍ର ବୈଶାଖ ମାସ ଶୁକ୍ଳ ପକ୍ଷରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସମୟରେ ପବିତ୍ର ସିଦ୍ଧ ବଳଦେବଜୀଉଙ୍କର ପ୍ରାଙ୍ଗଣରେ ଭାଗବତ ସପ୍ତାହ ହେଇ ଆସୁଅଛି। ଆମର ଭାଗବତ ସପ୍ତାହରେ ଗୁରୁ ମହାରାଜ ଦୀର୍ଘ ବର୍ଷ ଧରି ସେବା ଦେଇ ଆସୁଥିଲେ ଏବଂ ଏକନିଷ୍ଠ ଗୌର ସେବା ସମିତି ହେଉଛି ଏକନିଷ୍ଠ ଭକ୍ତ, ଯାହାକି କୁହାଯାଏ ଚାତକ ଜାତୀୟ ଶ୍ରୋତା। ଭାଗବତରେ ଶ୍ରୋତା ଓ ବକ୍ତାଙ୍କର କଥା କୁହାଯାଇଛି। ଅବରା ପ୍ରବରା ଶୈବ ଶ୍ରୋତାରಂ ଦ୍ୱିବିଧ ମତଃ, ଅବରା ଚାତକ ହଂସ ଶୁକ ମୀନ ଦୟା ତଥା। ଗୋଟିଏ ଉତ୍ତମ ଧରଣର ଶ୍ରୋତା କଥା କୁହାଯାଇଛି, ଆଉ ଗୋଟିଏ ଅଧମ ଧରଣର ଶ୍ରୋତା କୁହାଯାଇଛି ଏବଂ ଉଭୟକୁ ହିଁ ଚାରି ଭାଗରେ ବିଭାଜନ କରାଯାଇଛି। ଉତ୍ତମ ଶ୍ରୋତା ହେଲେ ଚାତକ, ହଂସ, ଶୁକ, ମୀନ। ଚାତକ ଶ୍ରୋତା କ'ଣ ନା, ଚାତକ ଶ୍ରୋତା ଅପେକ୍ଷା କରିକି ଥାଏ ସ୍ୱାତି ନକ୍ଷତ୍ର ଯୋଗରେ ବର୍ଷା ଦୁଇ ବିନ୍ଦୁ ପଡ଼ିଲେ ସେ ସିନା ପାନ କରିବ, କିନ୍ତୁ ଇତସ୍ତତ ଅନ୍ୟ ଜଳକୁ ପାନ କରେ ନାହିଁ। ହଂସ ଜାତୀୟ ଶ୍ରୋତା ହେଉଛି ସରସ ଶ୍ରୋତା, ସବୁଠେଇ ବସେ, କିନ୍ତୁ ହଂସର ଧର୍ମ ହେଉଛି କ୍ଷୀର ନୀର ତାକୁ ମିଶ୍ରିତ କରିକି ଦେଇଦେଲେ ସେ ନୀରକୁ ତ୍ୟାଗ କରି କ୍ଷୀରକୁ ଗ୍ରହଣ କରିନିଏ। ତେଣୁ ଯେ ହଂସ ଜାତୀୟ ଶ୍ରୋତା ସତ୍ସଙ୍ଗରେ ବସି ସିଦ୍ଧାନ୍ତମୂଳକ ଯାହା କଥା ତାକୁ ଗ୍ରହଣ କରି ବକ୍ତାଙ୍କ ଠାରୁ ଅନ୍ୟ କଥାକୁ ତ୍ୟାଗ କରିଦିଅନ୍ତି। ଶୁକ ଜାତୀୟ ଶ୍ରୋତା ହେଉଛି ସରସ। ବକ୍ତା ଯେତେ ନିରସ ହେଲେ ମଧ୍ୟ ସେ ଯାହା କହିବେ, ଅନ୍ୟ ଯିଏ ପଚାରିଲେ ତାକୁ ସଜେଇ ମଜେଇ ସୁନ୍ଦର ଭାବରେ ସରସ କରି କହିବେ। ଯେଭଳି ଭାବରେ ଶୁକଦେବ ଗୋସ୍ୱାମୀ ଭାଗବତ
ଚନ୍ଦ୍ର ଭଗବାନ କି, ଜଗନ୍ନାଥ ଭଗବାନ କି, ବଳଦେବ କି, ଭାଗବତ ମହାପୁରାଣ କି, ଆଜିର ସତ୍ସଙ୍ଗ କି, ଆନନ୍ଦ କୁମାର ହରି ହରି ବୋଲ ବୋଲ ହରି ବୋଲ।
ହରି ହରି
ହରି ହରି ବୋଲ। ହରି ହରି ବୋଲ ବୋଲ ହରି ବୋଲ। ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ। ହରି ହରି ବୋଲ ବୋଲ ହରି ବୋଲ। ହରି ହରି ବୋଲ ବୋଲ ହରି ବୋଲ। ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ। ହରି ହରି ବୋଲ ଗୌର ହରି ବୋଲ। ହରି ହରି ବୋଲ ଗୌର ହରି ବୋଲ। ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ରାଧା ରମଣ ହରି ଗୌରାଙ୍ଗ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଗୌର ହରି ବୋଲ ହରି ବୋଲ। ହରି ବୋଲ ହରି ବୋଲ। ଗୌର ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ। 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 ହରି ବୋଲ ହରି ବୋଲ ହରି ବୋଲ। ଗୌର ହରି ବୋଲ ହରି ବୋଲ ହରି ବୋଲ। ବୋଲ ବୃନ୍ଦାବନ ବିହାରୀ ଲାଲ କି, ସିଦ୍ଧ ବଳଦେବ ଭଗବାନ କି, ଭାଗବତ ମହାପୁରାଣ କି, ସପ୍ତାହ ମହାଯଜ୍ଞ କି, ସମସ୍ତ ଭକ୍ତବୃନ୍ଦ କି, ଆନନ୍ଦ କୁମାର ଜନବୃନ୍ଦ ଏବଂ ଭକ୍ତିମତୀ ମାତୃଗଣ, ବଡ଼ ଆନନ୍ଦର କଥା, ଦୀର୍ଘଦିନ ଧରି ଏହି ପବିତ୍ର ପୀଠ